ନମସ୍କାର ବନ୍ଧୁମାନେ, ସାମ୍ନାକୁ ଆସିଲା ବଡ଼ ଖବର। ବିସିସିଆଇ ଭାରତ ଓ ଶ୍ରୀଲଙ୍କା ମଧ୍ୟରେ ଘୋଷଣା କଲା ପ୍ଲେଇଂ 11। ମାତ୍ର ତିନୋଟି ଟି20 ସିରିଜ ଖେଳା ହେବ ଟିମ୍ ଇଣ୍ଡିଆରେ। ଏହି ଟି20 ସିରିଜ ସମସ୍ତ ଯୁବା ଖେଳାଳିଙ୍କୁ ସୁଯୋଗ ମିଳିବ, ଯେଉଁଥିରେ ଭାରତୀୟ ଦଳର ଦୁନିଆର ଅଲରାଉଣ୍ଡର ହାର୍ଦ୍ଦିକ ପାଣ୍ଡ୍ୟା କ୍ୟାପ୍ଟେନସିପ୍ ସମ୍ଭାଳିବେ। ହାର୍ଦ୍ଦିକ ପାଣ୍ଡ୍ୟା ଟି20 ସିରିଜରେ ଭଲ ପ୍ରଦର୍ଶନ କରିଥିବାରୁ ଟିମ୍ ଇଣ୍ଡିଆରେ ମ୍ୟାନେଜମେଣ୍ଟ ପାଣ୍ଡ୍ୟାକୁ ଟି20 ଫର୍ମାଟରେ ପରମାନେଣ୍ଟ କ୍ୟାପ୍ଟେନସିପ୍ ବନା ଦିଆଯାଇଛି। ବନ୍ଧୁମାନେ, ପ୍ରଥମ ଟି20 ସିରିଜ ପାଇଁ କେଉଁ କେଉଁ ଖତରନାକ ଯୁବା ଖେଳାଳିକୁ ମୌକା ମିଳିପାରିବ, ଏହି ଭିଡ଼ିଓ ମାଧ୍ୟମରେ କହିବୁ। ଆପଣ ଯଦି ଟିମ୍ ଇଣ୍ଡିଆର ବଡ଼ ଫ୍ୟାନ୍ ଅଟନ୍ତି, ତାହେଲେ ଦିଲସେ ଗୋଟିଏ ଲାଇକ୍ କରିକି ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅ ଏବଂ ଅଲ୍ ନୋଟିଫିକେସନ କ୍ଲିକ୍ କରିବାକୁ ଭୁଲନ୍ତୁ ନାହିଁ। ବନ୍ଧୁମାନେ, ଟି20 ବିଶ୍ୱକପ୍ ସେମିଫାଇନାଲରେ ଇଂଲଣ୍ଡ ବିପକ୍ଷରେ ଭାରତୀୟ ଦଳ ହାରି ଯାଇଥିବାରୁ ରୋହିତ ଶର୍ମାଙ୍କୁ ଟି20 ସିରିଜରେ ପାଇଁ କ୍ୟାପ୍ଟେନସିପରେ କାଢିଦେଲେ। ପରେ ହାର୍ଦ୍ଦିକ ପାଣ୍ଡ୍ୟା କ୍ୟାପ୍ଟେନସିପରେ ବନାଇଲେ। ତଥାପି ଟି20 ବିଶ୍ୱକପରେ ନ୍ୟୁଜିଲାଣ୍ଡ ବିପକ୍ଷରେ ଭାରତୀୟ ଦଳର ଟି20 ଏହି ସିରିଜକୁ ଜିତିଲା। ହାର୍ଦ୍ଦିକ ପାଣ୍ଡ୍ୟାଙ୍କର ଭଲ କ୍ୟାପ୍ଟେନ କରିଥିବାରୁ ଜିତିଲା ଏହି ଟି20 ସିରିଜ। ଏବେ ଭାରତୀୟ ଦଳ ବାଂଲାଦେଶ ବିପକ୍ଷରେ ଦୁଇଟି ଟେଷ୍ଟ ସିରିଜ ଖେଳା ହେବ, ଯେଉଁଥିରେ ଭାରତୀୟ ଦଳ ପ୍ରଥମ ଟେଷ୍ଟ ମ୍ୟାଚରେ 188 ରନରେ ଜିତିଛି। ଏବେ ଟେଷ୍ଟ ମ୍ୟାଚରେ ସମସ୍ତ ଯୁବା ଖେଳାଳିଙ୍କୁ ବିଶ୍ରାମ ଦିଆଯାଇଛି। ଏବେ ଆଗକୁ 3 ଜାନୁଆରୀ ଟି20 ସିରିଜ ଆରମ୍ଭ ହେବାକୁ ଯାଉଛି। ଏଥିରେ ସମସ୍ତ ଯୁବା ଖେଳାଳିଙ୍କୁ ସୁଯୋଗ ମିଳିବ, ଶ୍ରୀଲଙ୍କା ବିପକ୍ଷରେ ନଜର ଆସିବେ। କିନ୍ତୁ ବନ୍ଧୁମାନେ, ସାମ୍ନାକୁ ବଡ଼ ଖବର ଆସୁଛି। ଭାରତୀୟ ଦଳ ହେଡ କୋଚ ରାହୁଲ ଦ୍ରାବିଡ ଶ୍ରୀଲଙ୍କା ବିପକ୍ଷରେ ଟି20 ସିରିଜ କୋଚ ବାହାର ହେବ। ଭାରତୀୟ ଦଳର ସଫଳତା ମହେନ୍ଦ୍ର ସିଂ ଧୋନିଙ୍କୁ ଟିମ୍ ଇଣ୍ଡିଆର ହେଡ କୋଚ ବନେଇବାର ସମ୍ଭାବନା ଅଛି। ଏଇଟା ଯଦି ହେଲା, ଶ୍ରୀଲଙ୍କା ବିପକ୍ଷ ସିରିଜରେ ଆମେ ସବୁ ଏଇଥର ହାର୍ଦ୍ଦିକ ପାଣ୍ଡ୍ୟାଙ୍କର ନୂଆ ଯୋଡ଼ି ଦେଖିବାକୁ ମିଳିବ। ଆମେ ଯଦି ଶ୍ରୀଲଙ୍କା ବିପକ୍ଷରେ ପ୍ଲେଇଂ 11 କଥାବାର୍ତ୍ତା କରିବା, ପ୍ରଥମ ନମ୍ବର ଆସିବେ ଇଶାନ କିଶାନ, ଦ୍ୱିତୀୟ ନମ୍ବରରେ ଆସିବେ ଶୁଭମନ ଗିଲ୍। ଏହି ଟି20 ସିରିଜରେ ନ ଖେଳିବାରେ ନଜର ନ ଆସିପାରେ। ଆମେ ଯଦି କହିବା, ତୃତୀୟ ନମ୍ବରରେ ବିରାଟ କୋହଲି ଆସିବେ ଆଉ ଚତୁର୍ଥ ନମ୍ବରରେ ଆସିବେ 360 ଡିଗ୍ରୀ ସୂର୍ଯ୍ୟକୁମାର ଯାଦବ। ପରେ ପଞ୍ଚମ ନମ୍ବରରେ ଆସିବେ ହାର୍ଦ୍ଦିକ ପାଣ୍ଡ୍ୟା, 6 ନମ୍ବରରେ ଆସିପାରିବେ ସଞ୍ଜୁ ସାମସନ, ଏବେ 7 ନମ୍ବରରେ ଆସିବେ ୱାଶିଂଟନ ସୁନ୍ଦର, ତାପରେ 8 ନମ୍ବରରେ ଆସିବେ ଦୀପକ ଚହର, ଏବେ 9 ନମ୍ବରରେ ଆସିପାରିବେ ମହମ୍ମଦ ସିରାଜ, ଏବେ 10 ନମ୍ବରରେ ଆସିପାରିବେ ୟୁଜବେନ୍ଦ୍ର। ତାପରେ ଆମେ ଯଦି କହିବା, 11 ନମ୍ବରରେ କିଏ ଆସିବ? ଅଡି। କିନ୍ତୁ ବନ୍ଧୁମାନେ, ମୁଁ କହୁଛି କଣ, ସମସ୍ତ ଯୁବା ଖେଳାଳିଙ୍କୁ କଣ ସୁଯୋଗ ମିଳିପାରିବ ନା ମିଳିପାରିବ ନାହିଁ? ଆପଣ ନିଶ୍ଚିତ କମେଣ୍ଟ ମାଧ୍ୟମରେ ବତାନ୍ତୁ।